ଟିମ ଇଣ୍ଡିଆ ବୋଲରଙ୍କ କମାଲ, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ କବଜା କଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜକୁ ଆଗୁଆ କବଜା କଲା ଭାରତ। ରାୟପୁରରେ ଦ୍ୱିତୀୟ ୱାନଡେକୁ 8 ୱିକେଟରେ ଜିତି 2-0ରେ ସିରିଜ ହାତେଇଛି ଟିମ ଇଣ୍ଡିଆ। 109 ରନ୍ ସହଜ ବିଜୟକୁ ମାତ୍ର 2 ୱିକେଟରେ ହାସଲ କରିଥିଲା ଭାରତ। ରୋହିତ ଶର୍ମା ସର୍ବାଧିକ 51 ରନ୍ କରିଥିବା ବେଳେ ଶୁଭମାନ ଗିଲ୍ ଅପରାଜିତ 40 ରନ୍ କରିଥିଲେ। ବିରାଟ କୋହଲି 11 ରନ୍ ଓ ଇଶାନ କିଶାନ କରିଛନ୍ତି ଅପରାଜିତ 8 ରନ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଓ ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଟପ୍ ଅର୍ଡରକୁ ଛିନ୍ନଛତ୍ର କରିଦେଇଥିଲେ। 15 ରନ୍ ସୁଦ୍ଧା ଦଳ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ମିଡିଲ୍ ଅର୍ଡରରେ ପାଳି ସମ୍ଭାଳିଥିଲେ ଗ୍ଲେନ୍ ଫିଲିପ୍ସ ଓ ମିଚେଲ ସାଣ୍ଟନର। ହେଲେ ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ଓ ୱାଶିଂଟନ ସୁନ୍ଦରଙ୍କୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 109 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ ଦମଦାର ଆରମ୍ଭ କରିଥିଲା। ରୋହିତ ଶର୍ମା ଓ ଶୁଭମାନ ଗିଲ୍ ଦମଦାର ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 72 ରନ୍ ଯୋଡ଼ିଥିଲେ। ଏହା ମଧ୍ୟରୁ ରୋହିତ ଏକାକୀ 51 ରନ୍ ଇନିଂସ ଖେଳିଥିଲେ। ସେ 51 ରନ୍ କରିଥିବା ବେଳେ ସିପ୍ଲେଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ।